ମେଲାରେ ରୋଲଟି ଖାଇଲି, ହେନେ ପଇସା ଦେଲି ନାହିଁ। କଣ ପାଇଁ, ଚାଲନ୍ତୁ ଦେଖିବା। ହଁ ସାଙ୍ଗମାନେ, ରାତିରେ ମୁଁ ଖାଇନି, ପଳେଇ ଆସିଛି ମେଲା ଦେଖିବା ପାଇଁ। ହେନେ ମେଲା ଦେଖିତେ ଭାଇ ଗୋଟେ କଣ ଦେଖୁଛି ବୋଧେ, ମତେ ତ ଲାଗୁଛି ସେଇଟା। ଆଉ ଆଜି ଲାଗୁଛି ଦୋକାନୀ ଭାଇଟା ମାରୁ ଖାଇବେ ଆଜି, ଭାଉଜ ଅଛନ୍ତି ସାଙ୍ଗରେ। ହଁ ସାଙ୍ଗମାନେ, ଭାଇ ତ ଖାଲି ଦେଖୁଛନ୍ତି ସିଆଡେ, ଆଉ ମୁଁ ଚାଲନ୍ତୁ ସେଇଆଡେ କଣ ଅଛି ଫାଷ୍ଟ ଦେଖିବା। ଏ ଶଳାରେ, ଇଏ ତ ଭିଲିଆନ ରେ ଭାଇ ତ ସେଥିପାଇଁ ଖାଲି ଗହଳିଆ ଚାହୁଁଛନ୍ତି। ଆଉ ଭାଉଜ କାଟିକି କୋବି ଫୋବି ଦେଇଦେଲେ, ତାପରେ ଟିକେ ଚିକେନ ଫିକେନ ପକେଇକି କଷିଦେଲେ। ହେନେ ଗୋଟେ କଥା ଲାଷ୍ଟକୁ କହିବି, ଆପଣମାନେ ଭିଡିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଫଲୋ ଟିକେ କରିଦେବେ ଆଣ୍ଡ ସବସ୍କ୍ରାଇବ କରିଦେବେ। ହଁ ସାଙ୍ଗମାନେ, ରୋଲଟା ଆଜି ଅର୍ଡର ଦେଇଛି, ମତେ ଲାଗୁଛି ଆଜି ବୋଧେ ଭଲ ଲାଗିବନି ଖାଇବା ପାଇଁ। ଭାଇ ତ ଖାଲି ସିଆଡେ ଚାହିଁଲେ, ମାଲ ମସଲା ଯଦି ପୁଡ଼ିଯିବ ମତେ ମୁଟେ ଭଲ ଲାଗିବନି। ଯାହା କୁହ, ଫାଇନାଲି ଭାଉଜ ତାକୁ ଗରମ ଗରମ ଟିକେ କାଢିଦେଲେ, ମାଲ ମସଲା ଘଷି ଦେଇକି ଟିକେ। ହେନେ ସାଙ୍ଗମାନେ, ଗୋଟେ କଥା, ଏଇଟା ଟିକେ ପଢି ପାରୁନି, ଆପଣମାନେ ଟିକେ ପଢିଦେବେ। ନାଁଟା ଗୋଟେ ବିରାଟ ଦେଇ ଦେଇଛନ୍ତି। ହେନେ ରୋଲଟାକୁ ଦେଖିବାକୁ ପୁରା ଉଡ଼ି ଦେବାକୁ ମନ କରୁଛି, ହେନେ କଣ କରିବି, ସାଙ୍ଗ ଅଛି ମାନେ ତାକୁ ବି ଗୋଟେ ଦେଇତେ ହବ, ନହେଲେ ଦିଟା ଏକା ବେଳେ ଝାଡି ଦେଇଥାନ୍ତି। ଯାହା କୁହ ସାଙ୍ଗମାନେ, ଏଇଟା ବାସି ହେଇଯାଇଛି। କଣ ପାଇଁ ନା ଏଇଟା ପୁରା ଟାଣ ଲାଗୁଛି, ରୁଟିଟା ପୁରା ଟାଣ। ହେନେ ମସଲା ସବୁ ଟେଷ୍ଟ ଅଛି, ହେନେ ଟାଣ ଲାଗୁଛି ରୁଟିଟା ପୁରା। ଯେଇଟା ସତ କଥା ସେଇଟା ମୁଁ କହିଲି। ଭଲ ଲାଗୁଥିବ ଦିଦି ଲାଇକ୍ କରିବେ।